ନମସ୍କାର, ମୁଁ ଅମିୟ ରଞ୍ଜନ, ଅପ୍ରିୟ ସତ୍ୟରେ ସିଧା କଥାରେ। ଆଜି ଆମ ସହିତ ଯୋଉ ଅତିଥି ଅଛନ୍ତି, ତାଙ୍କର ପରିଚୟର ଆବଶ୍ୟକତା ନାହିଁ। ସେ ହଉଛନ୍ତି ବର୍ତ୍ତମାନର କଂଗ୍ରେସର ଯୋଉ ରହିଛି କ୍ୟାମ୍ପେନିଂ କମିଟି, ତାର ମୁଖ୍ୟ ତଥା ପୂର୍ବତନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ସାର୍। ତ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ରହିବେ ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସେ ମଧ୍ୟ ଆଲୋଚନାରେ ଆମ ସହିତ ଭାଗ ନେବେ। ଓଡ଼ିଶାର ଏବେ ଯୋଉ ଚର୍ଚ୍ଚିତ ଖବର ଅଛି ବା ରାଜନୀତିକ ମାହୋଲ ଯାହା ଅଛି, ତା ବିଷୟରେ ଆମେ ଆଲୋକପାତ କରିବା ଆଉ କଂଗ୍ରେସର କଣ ରହିଛି, ଆଗାମୀ ନିର୍ବାଚନକୁ ନେଇକି ରଣନୀତି କଣ ରହିଛି, ଆମେ ବହୁତ ସଂକ୍ଷେପରେ ୟା ଉପରେ ଆମେ ଆଲୋକପାତ କରିବା। ସାର୍, ସ୍ୱାଗତ କରୁଛି ଅପ୍ରିୟ ସତ୍ୟକୁ। ସାର୍, ଏବେ ଯୋଉ ଚର୍ଚ୍ଚିତ ଖବର, ଏବେ ଯୋଉ ଓଡ଼ିଶା ରାଜନୀତିରେ ବା ଓଡ଼ିଶା ଗଣମାଧ୍ୟମରେ ଟପ୍ ହେଡଲାଇନ୍ସ, ଭି.କେ. କାର୍ତିକେୟନ ପାଣ୍ଡିଆନ ସିଧାସଳଖ ରାଜନୀତିକୁ ଓହ୍ଲେଇଛନ୍ତି, କେମିତି ଦେଖୁଛନ୍ତି ସାର୍? ଆପଣ ବି ଜଣେ IAS officer, senior IAS officer retire, ଆଉ ସିଧାସଳଖ ସିଏ ଏବେ ଜଣେ ଆଇଏଏସ୍ ବା ବ୍ୟୁରୋକ୍ରାଟ ପଲିଟିକ୍ସକୁ ଓହ୍ଲେଇଛନ୍ତି।
ଦେଖନ୍ତୁ, ସିଏ ବର୍ତ୍ତମାନ ଫୁଲ ଟାଇମ ପଲିଟିକ୍ସ ଭିତରକୁ ଆସିଲେ। ଯେଉଁ ପର୍ଯ୍ୟନ୍ତ ସେ ଆଇଏଏସ୍ ରେ ରହିକିରି ରାଜନୀତି କରୁଥିଲେ, ପ୍ରତ୍ୟକ୍ଷ ରାଜନୀତି ବୋଲି ମୁଁ କହିବି, ସେ ପର୍ଯ୍ୟନ୍ତ ଆମର ଘୋର ବିରୋଧ ତାକୁ କରୁଥିଲୁ, କାରଣ ସେଇଟା ସମ୍ପୂର୍ଣ୍ଣ ଭାବରେ ନିୟମ ବହିର୍ଭୂତ। ବର୍ତ୍ତମାନ ସେ ଚାକିରିରୁ ଅବସର ନେଇଯାଇଛନ୍ତି ଏବଂ ପଲିଟିକ୍ସରେ ଯୋଗ ଦେଇଛନ୍ତି। ଆଗାମୀ ଦିନ କହିବ କଣ ହେବା ପାଇଁ ଯାଉଛି ସେ ବିଷୟରେ, କିଭଳି ଭାବରେ ବିଜେଡି ଦଳ ତାଙ୍କୁ ଗ୍ରହଣ କରୁଛି, କିଭଳି ଭାବରେ ବ୍ୟୁରୋକ୍ରାସି ତାଙ୍କୁ ଟ୍ରିଟ୍ କରୁଛି, ଆଗାମୀ ଦିନ ସେ ବିଷୟରେ କହିବ।
ନାଇଁ, ଆପଣ ଗୋଟେ ଆପଣଙ୍କର ସାକ୍ଷାତକାରରେ କହିଥିଲେ, ଯେତେବେଳେ ମାନେ କଂଗ୍ରେସରେ ଜଏନ କଲେ, ଆପଣଙ୍କୁ ସେତେବେଳେ ଗୋଟେ ପଚରା ହେଇଥିଲା ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ପଲିଟିକାଲ ଫୋର୍ସ ବିଜେଡି ଏବଂ ବିଜେପି, ଆପଣ ସେ ଦି ଜଣଙ୍କୁ ଚଏସ୍ ନ କରି କାହିଁକି କଂଗ୍ରେସକୁ ଚଏସ୍ କଲେ? ଆପଣ ଏବଂ ସେତେବେଳେ ଖୋଲା କଥାରେ ବି କହିଥିଲେ ସ୍ପଷ୍ଟ ଭାବରେ ଯେ ବିଜେଡି ଆଉ ବିଜେପି ଯିଏ ବି ହଉ, ତାକୁ ଜଣିଏ ବ୍ୟୁରୋକ୍ରାଟ ତାକୁ ଅପରେଟ କରୁଛନ୍ତି, ତେଣୁ ମୁଁ ସେଠିକି ଯିବାର କୋଶ୍ଚିନ୍ ନାହିଁ ବୋଲି ଆପଣ ତାଙ୍କ ଇଙ୍ଗିତ ବି ସେଠି ସ୍ପଷ୍ଟ ଥିଲା। ବର୍ତ୍ତମାନ ଭାବୁଛନ୍ତି ସେଇ ଇଙ୍ଗିତଟା ଏବେ ବି କାର୍ଯ୍ୟକାରୀ କହୁଛି, ମାନେ ବିକେ ପାଣ୍ଡିଆନଙ୍କର ଯୋଉ ପ୍ରକାର ରେଜିଗ୍ନେସନ ଦବା, ଆକ୍ସେପ୍ଟ ହବା ଏବଂ ତାପରେ ତାଙ୍କୁ ଏଲିଭେଟ କରିବା, ସେଇ କନସେପ୍ଟ ଏବେ ବି କାର୍ଯ୍ୟକାରୀ କରୁଛି ବୋଲି ଓଡ଼ିଶାରେ ବିଜେଡି ବିଜେପି ଭିତରେ ଯୋଉ ନେକ୍ସସଟା?
ମୁଁ ସେତେବେଳେ ଯୋଉ କଥାଟା କହୁଥିଲି, ସେତେବେଳେ ସେଟା ଗୋଟେ ଇଙ୍ଗିତ ଥିଲା। ଏବେ ତ ଆଉ ସେଟା କେବଳ ଇଙ୍ଗିତ ହେଇକିରି ନାହିଁ।
ଏଷ୍ଟାବ୍ଲିଶ କରିଗଲା ବୋଲି ଆପଣ କହିବା କଥା।
ଖୋଲା ଖୋଲି ଭାବରେ ବର୍ତ୍ତମାନ ଜଣା ପଡିଗଲାଣି ଏବଂ ଗାଁ ଗହଳିରେ ଲୋକ ଜାଣିଗଲେଣି ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ସେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ତାମାନେ ଯୋଉ କଥାଟା ଉଠିଥିଲା ଯେ ସମଦୂରତାଟା ଏବେ ସମର୍ଥନରେ ପରିଣତ ହେଇଯାଇଛି।
ଆଉ ଦୂରତା କାହିଁ? ଆଉ ଦୂରତା ମୋଟେ ନାହିଁ ବିଜେଡି ବିଜେପି ମଧ୍ୟରେ। ସିଏ ହଉଛନ୍ତି ପରସ୍ପର ଏକାଠି ହିଁ ଅଛନ୍ତି। ୟାଙ୍କ କଥା ସିଏ କରୁଛନ୍ତି, ତାଙ୍କ କଥା ଇଏ କରୁଛନ୍ତି।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମୁହଁରୁ। ଦେଖନ୍ତୁ, ଜଣେ ଆଇଏଏସ୍ ଅଫିସର ଯଦି ଭିଆରଏସ୍ ଆପ୍ଲାଏ କରୁଛନ୍ତି, ଅଲଗା ମାନେ ବି ଆପ୍ଲାଏ କରୁଥିବେ, ଆପଣଙ୍କ ସମୟରେ ବି ବହୁତ ଆପ୍ଲାଏ ହେଇଥିବ। କେତେ ଦିନ ସମୟ ଲାଗେ ଏଇ ଯୋଉ ତାଙ୍କର ଭିଆରଏସ୍ ଆକ୍ସେପ୍ଟ ହବା ପାଇଁ, କେନ୍ଦ୍ର ସରକାର ଆକ୍ସେପ୍ଟ କରିବା ପାଇଁ? କିନ୍ତୁ ଏଙ୍କ କ୍ଷେତ୍ରରେ କିଛି ବିରଳ ଦେଖାଯାଇନି ତ? କାରଣ ପୂର୍ବରୁ ଯୋଉ ଅଫିସର ମାନେ ବି ଆପ୍ଲାଏ କରିଛନ୍ତି, ତାଙ୍କର ବହୁତ ଟାଇମ ଲାଗିଛି। ଆଉ ଏଠି ଓଡ଼ିଶାର ବିଜେପିର ଯୋଉ ନେତୃତ୍ୱ ଅଛନ୍ତି, ଖାସ କରିକି ଅପରାଜିତା ଷଡ଼ଙ୍ଗୀ କିମ୍ବା ମନମୋହନ ସାମଲ, ଏମାନେ ସବୁ ଜାଣିପାରିଲେନି ଏ ଘଟଣା ତାଙ୍କର କି ସେମାନେ ଜାଣିକି ଚୁପ୍ ରହିଲେ?
ମୁଁ ତ କହିବି ୟାଙ୍କ କେସଟା ଗୋଟେ ପ୍ରକାରର ବ୍ୟତିକ୍ରମ, କାରଣ ସେ ଯେତେବେଳେ ଆପ୍ଲାଏ କଲେ 20 ତାରିଖରେ, 23 ତାରିଖରେ ସେଇଟା ଆପ୍ରୁଭ ହେଇଗଲା। ତା ଭିତରେ 2 ଦିନ ତ ଛୁଟି ହିଁ ଥିଲା। ତେଣୁ ଏତେ ଶୀଘ୍ର ଲାଇଟନିଂ ସ୍ପିଡରେ ଏଟା ଆକ୍ସେପ୍ଟ ହେବାଟା ଗୋଟେ ବ୍ୟତିକ୍ରମ ବୋଲି କହିବାକୁ ପଡିବ, କାରଣ ନର୍ମାଲ କୋର୍ସରେ ତ ଫାଇଲ ମୁଭମେଣ୍ଟ ହୁଏ, ସେଇ ପ୍ରୋସେସରେ ହିଁ କିଛି ସମୟ ଗଡ଼ିଯାଏ। କିନ୍ତୁ ୟାଙ୍କ କେସରେ ଗୋଟେ ବ୍ୟତିକ୍ରମ ହେଇଛି ଆଉ ଏଟା ତ ସ୍ପଷ୍ଟ ଦେଖାଯାଉଛି। ଏବଂ ଏ ବ୍ୟତିକ୍ରମ ହେବାର କାରଣ ମଧ୍ୟ ଯେ ବିଜେଡି ବିଜେପି ଏକାଠି ଅଛନ୍ତି, ତେଣୁ ନବୀନ ବାବୁଙ୍କର ଆଉ ମୋଦିଙ୍କର।
ତାହେଲେ ଆପଣଙ୍କ କଥା ସେଠି ଆଲୋଚନା ହେଲା ପରେ ରେଜିଗ୍ନେସନଟାକୁ ଦେଇଛନ୍ତି, ତାପରେ ଆକ୍ସେପ୍ଟ ହେଇଛି।
ଏଥିରେ କିଛି ସନ୍ଦେହ ଅଛି? ଆପଣ ଅପ୍ରତ୍ୟାଶିତ ଭାବରେ ସେ ହଠାତ୍ ଗୋଟେ ପାଉ ପାଉ
ସେଇଥିରେ ମୋର ଗୋଟେ ଡାଉଟ କ୍ଲିୟର କରିବାର ଅଛି ଯେ ଗୋଟେ କୋଶ୍ଚିନ୍ ଆସୁଛି ଯେ ତାଙ୍କର ଗୋଟେ ଟ୍ରେନିଂ ଯିବାର ଥିଲା, ସେ ଟ୍ରେନିଂଟା ଆଭଏଡ କରିବା ପାଇଁ ସେ ଭିଆରଏସ୍ ନେଲେ। ମାନେ ଆପଣ ଟିକେ ସେଟା ସ୍ପଷ୍ଟ କରିପାରିବେ ଯେ କଣ ସେ ଟ୍ରେନିଂଟା ନିହାତି ଯିବାର ଆବଶ୍ୟକ ଅଛି କି ନାହିଁ, କେତେ ଦିନର ଟ୍ରେନିଂ ଏବଂ ପ୍ରକୃତ କଣ ସେଇଟା ଗୋଟେ ସତ୍ୟ ନା ମାନେ ଆକ୍ଟିଭ ପଲିଟିକ୍ସ ଆସିବା ପାଇଁ ଭିଆରଏସ୍ ନେଲେ?
ଯୋଉ ବର୍ତ୍ତମାନ କେତେ ଜାଗାରେ ଚର୍ଚ୍ଚିତ ହଉଛି ଯେ ସେ ଟ୍ରେନିଂକୁ ଆଭଏଡ କରିବା ପାଇଁ ଭିଆରଏସ୍ ନେଲେ, ମୁଁ ଏଇଟା ବିଶ୍ୱାସ କରୁନି। କାହିଁକି ନା ଟ୍ରେନିଂ ଯଦି ଜଣେ ଲୋକ ପାଇଁ ନଯାଏ, ତାହେଲେ ତାଙ୍କୁ ପରବର୍ତ୍ତୀ ପ୍ରମୋସନ ଦିଆଯିଏ ନାହିଁ। ତେଣୁ ସେ ତ ପ୍ରମୋସନକୁ କେବେ ହେଲେ ଅପେକ୍ଷା କରିନଥିଲେ।
ନା।
ସେ ତ ରାଜନୀତିରେ ପ୍ରକାରାନ୍ତରେ ଥିଲେ। ତେଣୁ ସିଏ କଣ ପ୍ରମୋସନ, ଗୋଟେ ଇନକ୍ରିମେଣ୍ଟ, ଏସବୁ ଜିନିଷ ପାଇଁ କଣ ସେ ଡିପେଣ୍ଡ କରୁଥିଲେ କି?
ଟ୍ରେନିଂ ନଗଲେ ଚାକିରି ଚାଲିଯିବ, ସେମିତି କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
ତାମାନେ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାକୁ ଚାହୁଁଥିଲେ, ଏଇଟା ଗୋଟେ ବାଟ ଆଉ ବିଜେପି ଏଥିରେ ସମ୍ପୂର୍ଣ୍ଣ ସହଯୋଗ
ଆଉ କିଛି କମ୍ପଲସନ ନିଶ୍ଚିତ ଭାବରେ ତାର ଥିଲା ହୁଏତ। ମୁଁ ଯୋଉ ଚିଠି ଲେଖିଥିଲି ଡିଓପିଟି କୁ, ମୁଁ ଲେଖିଥିଲି ଯେ ପ୍ରମାଣ ସହ ଦେଖେଇଥିଲି ଯେ ୟାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
କାହିଁ ନ ହଉଛି ବୋଲି।
କାହିଁକି ନ ହଉଛି?
ଆପଣ ସେଟା ଉଠେଇଥିଲେ ଆପଣ ସେ ପ୍ରସଙ୍ଗ।
ଉଠେଇଥିଲେ।
ତଥାପି ଆପଣ ଅଭିଯୋଗ କଲା ପରେ ବି ଆଉ ପ୍ରମାଣ ଦେଲା ପରେ ବି କାର୍ଯ୍ୟାନୁଷ୍ଠାନ ହେଇନଥିଲା।
ସେଥିରେ ଡିଓପିଟି ସାମାନ୍ୟ ମାନେ ସାଧାରଣ ଭାବରେ ଚିଠିଟିକୁ ଚିଫ ସେକ୍ରେଟାରୀଙ୍କ ପାଖକୁ ପଠେଇଦେଲେ ଏବଂ ଚିଫ ସେକ୍ରେଟାରୀଙ୍କ ଉପରେ ଗତାନୁଗତିକ ଭାବରେ।
ଏଇଟା ଗୋଟେ ରୁଟିନ। ରୁଟିନ ଯେମିତି ଗୋଟେ କରିଦେଲେ ତାପରେ। ତାପରେ କୋଉଠି ନା କୋଉଠି ପୁଣି ଏଇ ଆପଣ ଚିଠିର ବି କାର୍ଯ୍ୟକଳାପ ବି ଇଏ କରୁଛି, ଗୋଟେ କନାଇମାନ୍ସ ରହିଛି ସେଣ୍ଟର ଆଉ ଷ୍ଟେଟ ଭିତରେ ବୋଲି।
ଏଠି ସାର୍ ଦେଖନ୍ତୁ, ଏବେ ଯଦି କହିବା ଆମେ ବ୍ୟୁରୋକ୍ରାଟ୍ସ ଅଧୀନରେ ରାଜନୈତିକ ଦଳ, ଯାହା ଆଲୋଚନା ମଧ୍ୟ ହଉଛି ଆଉ ପ୍ରମାଣିତ ମଧ୍ୟ ହଉଛି। ତ ଏବେ ଯୋଉ ରାଜନୀତିରେ ଆପଣ ଯେତେବେଳେ କଂଗ୍ରେସରେ ଯୋଗଦାନ କଲେ, ସେତେବେଳେ ସମସ୍ତେ ଗୋଟେ ଆଶା କରିଥିଲେ ବ୍ୟୁରୋକ୍ରାଟ୍ସ ପଲିଟିକ୍ସକୁ ଆପଣ କୋଉଠି ନା କୋଉଠି ବ୍ରେକ୍ କରିବେ ଆଉ ତାଙ୍କର ବ୍ୟୁରୋକ୍ରାଟ୍ସ ମାନେ କେମିତି କାମ କରନ୍ତି ଆପଣ ବହୁତ ଜାଣିଥିବେ ଅଭିଜ୍ଞ ବିଷୟରେ। ଶାସକ ଦଳ ପାଇଁ ସେ ଭୟରେ ହଉ କିମ୍ବା ଲୋଭରେ ହଉ, ଯେମିତି ବି ହଉ, ଆଉ ତାକୁ ଆପଣ ଚେକ୍ ଦେଇପାରିବେ। ସେ ଯୋଉ ଏବେ ଯୋଉ ଆଗାମୀ ନିର୍ବାଚନ ଆସୁଛି କିମ୍ବା ଯୋଉ ଟାଇମ ପିରିୟଡ ଅଛି, ୟା ଭିତରେ ସେମିତି କିଛି ବ୍ଲୁ ପ୍ରିଣ୍ଟ ଅଛି, ଆପଣ ଶାସକ ଦଳର ଯୋଉ ବ୍ୟୁରୋକ୍ରାଟ୍ସ ମାନଙ୍କୁ ଇନଭଲଭ କରିକି କାମ କରାଉଛନ୍ତି ଇଲେକ୍ସନରେ, ତାକୁ ରୋକାଯାଇ ପାରିବ?
ବ୍ୟୁରୋକ୍ରାଟ ମାନଙ୍କୁ ରାଜନୀତିରେ ବ୍ୟବହାର କରିବାଟା ହଉଛି ସମ୍ପୂର୍ଣ୍ଣ ଭାବରେ ନିୟମ ବିରୁଦ୍ଧ। ଏଇଟା କେବଳ ଇଲେକ୍ସନ ଲ ର ବିରୁଦ୍ଧ ନୁହେଁ, ଏଇଟା ତାଙ୍କର କୋଡ ଅଫ କଣ୍ଡକ୍ଟର ମଧ୍ୟ ଏଇଟା ବିରୁଦ୍ଧାଚରଣ କରୁଛି।
ମୋରାଲ କୋଡ ଅଫ କଣ୍ଡକ୍ଟ ବି ଇଏ
ତେଣୁ ମୁଁ ଆପଣମାନଙ୍କ ଜରିଆରେ ମଧ୍ୟ ସେମାନଙ୍କୁ ୱାର୍ନ କରିଦେବା ପାଇଁ ଚାହେଁ, ଏଭଳି ଯଦି କୌଣସି ସରକାରୀ ଚାକିରିଆ ଥାଆନ୍ତି, ଅଫିସର ଥାଆନ୍ତି, ଯିଏକି ବିଜେଡି ଦଳକୁ ଜିତେଇବା ପାଇଁ ପ୍ରଚେଷ୍ଟା କରୁଥାନ୍ତି, ତାହେଲେ ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ପସ୍ତେଇବେ, କାରଣ ନିୟମ ତାଙ୍କୁ କେବେ ହେଲେ ଛାଡ଼ିବ ନାହିଁ।
ଭିକେ ପାଣ୍ଡିଆନକୁ ଯୋଉ ବର୍ତ୍ତମାନ ଯୋଉ ଷ୍ଟାଟସ ଦିଆହେଲା, ସେଟା how far it is acceptable?
V K ପାଣ୍ଡିଆନଙ୍କୁ ଯୋଉ
ଯୋଉ ଏଲିଭେଟ କରାହେଲା, ବର୍ତ୍ତମାନ କ୍ୟାବିନେଟ ପାଇବା ଷ୍ଟାଟସ ଦିଆହେଲା ଗୋଟେ।
ତାଙ୍କର ବର୍ତ୍ତମାନର ଏକ୍ଜାକ୍ଟ ଷ୍ଟାଟସ କଣ ମୁଁ ନିଜେ କ୍ଲିୟର ନୁହେଁ, କାରଣ ଯେତେବେଳେ ଏ ବିଷୟରେ ପ୍ରଶ୍ନ କରାଗଲା 5T ବିଷୟରେ ଆସେମ୍ବଲିରେ, ସେଥିରେ କ୍ଲାରିଫିକେସନ ଦିଆଗଲା ଯେ 5T ଗୋଟେ ବିଭାଗ ନୁହଁ।
It's concept.
ଏଇଟା ଗୋଟେ ଚିନ୍ତାଧାରା। ଏଟା ଗୋଟେ ଚିନ୍ତାଧାରାର ଚେୟାରମ୍ୟାନ କଣ?
ସେ ପୁଣି କ୍ୟାବିନେଟ ଷ୍ଟାଟସ।
Cabinet status. ମୁଁ ତ କିଛି ବୁଝିପାରୁନି କି ପ୍ରକାରର ପ୍ରହସନ।
ନବୀନ ଓଡିଶା।
ନବୀନ ଓଡିଶା, ସେଇଟା ତ ଗୋଟେ ସ୍କିମ୍।
ସ୍କିମ୍।
ଗୋଟେ ସ୍କିମ୍, ହଁ, ସେ ସ୍କିମ୍ ତ ଗୋଟେ ଡିପାର୍ଟମେଣ୍ଟର ସ୍କିମ୍, ତାର ପୁଣି ଗୋଟେ ଚେୟାରମ୍ୟାନ କଣ?
ସେଟା ତ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଡିଲ୍ କରିପାରିଥାନ୍ତା ସେଟାକୁ।
ତାହେଲେ କ୍ୟାବିନେଟ ବାହାରେ କେମିତି ସାର୍ ରଖାଗଲା?
ଏଇଟା ମାନେ ମୁଁ ତ ବୁଝିପାରୁନି ଯେ ଏଇଟା ଆଡମିନିଷ୍ଟ୍ରେଟିଭଲି କେତେ ଦୂର କରେକ୍ଟ।
କାହିଁକି ନା ଆପଣଙ୍କ ଦଳର ନେତା ନରସିଂହ ମିଶ୍ର ବି ସେ କଥା ବି ତାଙ୍କୁ ବି ପଚରା ହେଇଥିଲା, ସେ କହିଥିଲେ ଯଦି ୟାକୁ ବି କୋର୍ଟରେ ଚ୍ୟାଲେଞ୍ଜ କରିହବ ବୋଲି। ସେ କଥା ବି କହିଥିଲେ, ଆପଣ ବି ଶୁଣିଥିବେ ବୋଧେ, ବାଇ କରିଥିଲେ। ମାନେ ଆପଣ ଯେତେବେଳେ ମାନେ କଂଗ୍ରେସର ଗୋଟେ ପିସିସିର ଗୋଟେ ଏଇ ପ୍ରକାର ପଦବୀ ଅଛନ୍ତି, କଂଗ୍ରେସ କଣ କିଛି ୟା ଉପରେ ସେ ଚିନ୍ତା କରୁଛି କି ଯେ ଦରକାର ପଡ଼ିଲା ଆମେ ନେଇ କୋର୍ଟରେ ଚ୍ୟାଲେଞ୍ଜ କରିବୁ ବୋଲି ୟାକୁ?
ନାଇଁ, କଂଗ୍ରେସ ଦଳ ତ ନିଶ୍ଚିତ ଭାବରେ ଏଟାକୁ ଅନେଇଛି, ତାକୁ ତର୍ଜମା ନିଶ୍ଚିତ ଭାବରେ କରୁଛି ଯେ ଆଗାମୀ ଦିନ ମାନଙ୍କର କଣ ତାଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କର ସ୍ଥିତି କଣ। କାରଣ ଏଇଟା ଗୋଟେ ଅଫିସ ଅର୍ଡର, ଜିଏ ଡିପାର୍ଟମେଣ୍ଟର ଅଫିସ ଅର୍ଡରଟା ଗୋଟିଏ ସରକାର କରିପାରିବେ। ଯେଉଁମାନେ ନର୍ମାଲି ଏମ୍ପ୍ଲୟି ଅଛନ୍ତି, ସେମାନଙ୍କ ପାଇଁ ଅଫିସ ଅର୍ଡର କରାଯାଏ। କିନ୍ତୁ ଇଏ ତ ବର୍ତ୍ତମାନ ସରକାରରେ ନାହାନ୍ତି, ସିଏ ବର୍ତ୍ତମାନ ଗୋଟେ ସାଧାରଣ ମଣିଷ, ସେ କୌଣସି ସର୍ଭିସର ନୁହନ୍ତି। ତେଣୁ ସାଧାରଣ ମଣିଷକୁ ଗୋଟେ ଗଭର୍ଣ୍ଣମେଣ୍ଟର ସ୍କିମ ର କିଭଳି ଭାବରେ ଚେୟାରମ୍ୟାନ କରାଯିବ, ଏଗୁଡାକ ଏଇଟା ଟୋଟାଲି ଇନକରେକ୍ଟ, ଏଗୁଡା କରିବା ଉଚିତ ନୁହେଁ।
ତ ସାର୍, ଏଠି ଆଉ ଗୋଟେ ପ୍ରଶ୍ନ ଇଏ ଥିଲା ଭିକେ ପାଣ୍ଡିଆନଙ୍କ ଉପରେ। କଂଗ୍ରେସର ଆଗାମୀ ରଣନୀତି ଏବେ ତ ଦେଖା ହଉଛି ବିଜେଡି ଆଉ ବିଜେପି ଯେମିତି ଭାବେ ଗୋଟେ କଏନ ଦୁଇ ସାଇଡ, ଆଉ ଉଭୟ ଏଠି ହାତ ମିଳାମିଶି ହେଇ ଚାଲିଛନ୍ତି, ଯାହା ମଧ୍ୟ ସେମାନେ ବାର୍ତ୍ତା ଦଉଛନ୍ତି।
ତେବେ କଂଗ୍ରେସର ଯୋଉ ରଣନୀତି, ଏବେ ସେମିତି କିଛି ରଣନୀତି ପ୍ରସ୍ତୁତ କରୁଛି କି ଆଗାମୀ ନିର୍ବାଚନ ପାଇଁ? କାରଣ ଗ୍ରାଉଣ୍ଡ ଲେବୁଲରେ କଂଗ୍ରେସ ଲିଡରକୁ ସେତିକି ଆକ୍ଟିଭ ମଧ୍ୟ ଦେଖିବାକୁ ମିଳୁନି।
କଂଗ୍ରେସ ବର୍ତ୍ତମାନ ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ପରିବାରକୁ ଯିବା ପାଇଁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆପଣମାନେ ଶୁଣିଥିବେ, ଘରେ ଘରେ କଂଗ୍ରେସ, ଘରେ ଘରେ ହାତ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଦଳ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ପରିବାରକୁ ପାଖରେ ପହଞ୍ଚୁଛି ଏବଂ ଲୋକଙ୍କୁ ମନେ ପକେଇ ଦଉଛି ଯେ ବର୍ତ୍ତମାନ ଓଡ଼ିଶାରେ ବିକଳ୍ପ ଦଳ କହିଲେ ଏକମାତ୍ର ହେଉଛି କଂଗ୍ରେସ। କାରଣ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହେଇଗଲେଣି। ବିଜେଡିର ଯୋଉ 23-24 ବର୍ଷ ଧରିକିରି ଯୋଉ ଶାସନ ସେ କଲେ ଏବଂ ଏଇ ବର୍ତ୍ତମାନ ଯେଭଳି ଭାବରେ ଦଳଟି ଯେଭଳି ଭାବରେ ଏ ଶାସନ ସମ୍ପୂର୍ଣ୍ଣ ଭାବରେ ଅପାରଗ ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ହେଇଯାଇଛି, ଲୋକମାନେ ସମସ୍ତେ ଅତିଷ୍ଠ ହେଇଗଲେଣି। ସେମାନେ ଚାହୁଁଛନ୍ତି ପରିବର୍ତ୍ତନ ହଉ, ସେମାନେ ଚାହୁଁଛନ୍ତି
କିନ୍ତୁ ସେଇ ଅନୁସାରେ ଆପଣ ଦେଖନ୍ତୁ, ଗୋଟେ ଅଲ୍ ଇଣ୍ଡିଆ ସିନାରିଓ ଦେଖନ୍ତୁ, କଂଗ୍ରେସ ଯୋଉ ପ୍ରକାର ଡେଭଲପ କରୁଛି, ଓଡ଼ିଶାରେ ସେ ପ୍ରକାର ହେଇପାରୁନାହିଁ। ଆମେ ଯାହା ଫିଲ୍ କରୁଛୁ, ଆପଣ ତ ଆମଠୁ ଅଧିକ ବୁଲୁଛନ୍ତି, ପୁରା ରାଜ୍ୟ ତମାମ ବୁଲୁଛନ୍ତି। ମାନେ ଏଥିରେ ମାନେ କୋଉଠି ନା କୋଉଠି ଗୋଟେ ଗ୍ରାଉଣ୍ଡ ଲେବୁଲ ଡିସିସି ପିସିସି ଭିତରେ ଗୋଟେ କୋଅର୍ଡିନେସନ ଗୋଟେ ଲ୍ୟାକ୍ ରହିଲା ପରି ଲାଗୁଛି। ଆପଣ ବେଶୀ ବୁଲୁଛନ୍ତି, ସେଟା କରିପାରିବେ। କାରଣ ଏଇ ପ୍ରକାର ଗୋଟେ ଆଲିଗେସନ ଆସୁଛି ଯେ ପିସିସି ର ମାନେ ଯୋଉ ପ୍ରକାର ମାନେ ଫୋକସ ରହିବା କଥା ଡିସିସି ଉପରେ, ସେମିତି ରହୁନାହିଁ। ଡିସିସି ର ଯୋଉ ପ୍ରକାର ଫୋକସ ରହିବା କଥା ବ୍ଲକ ଲେବୁଲ ରହୁନାହିଁ। ମାନେ ମୋ କହିବା କଥା, ମାନେ ଚେନ୍ ଟା ପ୍ରପର ଫଙ୍କସନିଂ କରୁନାହିଁ ବୋଲି ଗୋଟେ ଆଲିଗେସନ ଆସୁଛି ଓଡ଼ିଶାରେ। କାରଣ ଅଲଗା ଜାଗାରେ ଏତେ ଇମ୍ପ୍ରୁଭ କରୁଛି, ଓଡ଼ିଶାରେ କାହିଁ ଇମ୍ପ୍ରୁଭ କରିପାରୁନି?
ଦେଖନ୍ତୁ, ଓଡ଼ିଶାର ଆପଣ ଯଦି ବିଭିନ୍ନ ଅଞ୍ଚଳ ଯିବେ, ମୁଁ ତ ଚାରିଆଡ଼େ ଯାଉଛି, ମୁଁ ଦେଖୁଛି ଯେ ସବୁଆଡ଼େ କିଛି ନା କିଛି ଏଇ ଦିଗରେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। କୋଉଠି
କାରଣ ଟାଇମ ସର୍ଟ ଅଛି, ମୋ କହିବା କଥା।
କୋଉ ଜିଲ୍ଲାରେ ସେମାନେ ଟିକେ ଆଗୁଆ ଅଛନ୍ତି, ଡିସିସି କଥା କହୁଛି, ଆଉ କୋଉ ଜିଲ୍ଲାରେ ଟିକେ ସେମାନେ ପଛରେ ଅଛନ୍ତି। କିନ୍ତୁ ସବୁଠି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ଏବଂ ଖୁବ ଶୀଘ୍ର ଆପଣ ଦେଖିବେ ଯେ କଂଗ୍ରେସ କିଭଳି ଭାବରେ ଆଗକୁ ଆସିବ।
କାହିଁକିନା ମୁଁ କହିବା କଥା ଏଇଟା, ରାଉରକେଲା ଡିସିସି ପୋଷ୍ଟଟା ଆପଣ ଜାଣିଥିବେ ଦେଢ ବର୍ଷ ପାଖାପାଖି ହେଲାଣି ଖାଲି ପଡ଼ିଲାଣି। ଏପର୍ଯ୍ୟନ୍ତ ଯେତେବେଳେ ଫିଲ୍ଅପ୍ ହେଇନାହିଁ। ଆଉ 4 ମାସରୁ, ମୁଁ ଯେମିତି କହିଲେ ଟାଇମ ସର୍ଟ ଅଛି, 4 ମାସ ପରେ ଇଲେକ୍ସନକୁ ଆପଣମାନେ ଓହ୍ଲେଇବେ। ଡିସିସି କେତେବେଳେ କରିବେ, କେତେବେଳେ ଓହ୍ଲେଇବେ?
ନା, ସେ ଦିଗରେ କାର୍ଯ୍ୟକ୍ରମ ପିସିସି ସଭାପତି କରୁଛନ୍ତି ଏବଂ ଶୀଘ୍ର ଆପଣ ତାର ରେଜଲ୍ଟ ପାଇବେ।
ନା, ସେଇ ଯୋଗୁଁ ବହୁତ ଜାଗାରେ ଆଲିଗେସନ ଆସୁଛି ପିସିସି ର ରାଡାରରେ ରାଉରକେଲା ନାହିଁ ବୋଲି।
ନା, ତା ସତ ନୁହେଁ। ନିଜେ ତ ଆସିଥିଲି ପିସିସି ପ୍ରେସିଡେଣ୍ଟ ଏଠିକି, ସେ ସବୁ ଅନୁଧ୍ୟାନ କରିକି ଯାଇଛନ୍ତି।
ଯେତେବେଳେ କଂଗ୍ରେସ କୌଣସି ପିସିସି ସଭାପତି ଚୟନ କରାଯାଏ, ସେ ଯିଏ ବି ହୁଅନ୍ତୁ, ୟା ପୂର୍ବରୁ ଯିଏ ଥିଲେ ତାଙ୍କୁ ଯେତେବେଳେ ହଟାଇ ନୂଆ ପିସିସି ସଭାପତି ହୁଅନ୍ତି, ସେତେବେଳେ ଦେଖାଯାଉଛି ଗୋଟେ କଂଗ୍ରେସର ପାରାଲାଲ ଗୋଷ୍ଠୀ ତିଆରି ହଉଛନ୍ତି ପିସିସି ସଭାପତିଙ୍କ ବିରୋଧରେ। କାରଣ ଯେତିକି ପିସିସି ସଭାପତିଙ୍କୁ ସପକ୍ଷ କରିବା ପାଇଁ ଆଗକୁ ଆସିବା କଥା, କେମିତି ଏ ପିସିସି ନ ରହି ତାଙ୍କର ଯୋଉ ଗୋଷ୍ଠୀ ପିସିସି ରହିବେ, ଗୋଟେ ପାରାଲାଲ ଗ୍ରୁପ ତିଆରି ହଉଛି କଂଗ୍ରେସରେ ପିସିସିଙ୍କୁ ବିରୋଧ କରିବା ପାଇଁ। ତେବେ ସେ ଗ୍ରୁପ ସହିତ ଲଢିବା ପାଇଁ ପିସିସି ସଭାପତି ସେଠି ଟୋଟାଲ ଫୋକସ ତାଙ୍କର ରହୁଛି, କେମିତି ମୁଁ ସେ ଗ୍ରୁପକୁ ଆଗେ ଥଣ୍ଡା କରିବି। ତ ୟା ଭିତରେ ସେ ସେତିକି ସମୟ ତାଙ୍କର ପାର ହେଇଯାଉଛି କଂଗ୍ରେସ ପାଇଁ କାମ କରିବା ପାଇଁ। ଇଏ ଗୋଟେ ଏଲିଗେସନ କଂଗ୍ରେସ ଉପରେ ଲାଗି ଆସିଛି କ୍ରମାଗତ ଭାବେ। ଏ କେତେ ଦୂର ସତ?
ଦେଖନ୍ତୁ, ଯେକୌଣସି ରାଜନୈତିକ ଦଳ ଭିତରେ ବିଭିନ୍ନ ଗ୍ରୁପ୍ସ ରହିବାଟା ସ୍ୱାଭାବିକ, କାରଣ ଗଣତନ୍ତ୍ରରେ ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିବ। ତେଣୁ ଏଥିପାଇଁ କଂଗ୍ରେସ ଦଳକୁ ବିଶେଷ ବିବ୍ରତ ହେବା ପାଇଁ ମୁଁ ତ ଚାହେଁ ନା। ଏବଂ କଂଗ୍ରେସ ଦଳରେ ଯେମିତି କନ୍ଦଳ ଅଛି କି ଯେଭଳି ଭାବରେ ଇଏ ଅଛି, ମତ ପାର୍ଥକ୍ୟ ଅଛି, ସେମିତି ଅନ୍ୟ ଦଳରେ ମଧ୍ୟ ଅଛି। ସେଗୁଡାକ କ୍ରମେ କ୍ରମେ ସବୁ ସର୍ଟ ଆଉଟ ହେଇଯାଏ।
ଏ ଗୋଷ୍ଠୀ କନ୍ଦଳ ସବୁ ଦଳରେ, କିନ୍ତୁ ଯୋଉ ବିରୋଧୀ ଗୋଷ୍ଠୀ, ଗୋଟେ ପାରାଲାଲ ଗୋଷ୍ଠୀ କ୍ରମାଗତ ଭାବେ ପିସିସି କୁ ବିରୋଧ କରିବା।
ଆପଣ ଦେଖନ୍ତୁ, ଏଇଟା ତ କଂଗ୍ରେସର ଆଭ୍ୟନ୍ତରୀଣ କଥା ଏଇଟା ଏବଂ କଂଗ୍ରେସ ସବୁବେଳେ ଏଇଭଳି ଭାବରେ ଯୋଉ ବିଭିନ୍ନ ଭିନ୍ନ ମତକୁ ନେଇକିରି ଆଗକୁ ବଢିଛି, କାରଣ ଇଏ ଗୋଟେ ଗଣତାନ୍ତ୍ରିକ ଦଳ। ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ତାଙ୍କର ମତାମତ ରହିବ। ଯେଭଳି ଭାବରେ ପୂର୍ବରୁ କଂଗ୍ରେସ ଆଗକୁ ଆସିଛି, ଏଇ ଭିନ୍ନ ମତ ସତ୍ତ୍ୱେ କଂଗ୍ରେସ ପୁଣି ସରକାରରେ ଥିଲା କି ନାହିଁ, ସେଇଭଳି ଭାବରେ କଂଗ୍ରେସ ଆଗକୁ ବଢିବ।
ଆପଣ ପିସିସି ଙ୍କର ଡାକରା ଅଛି 9ରୁ 90। ବିଜୟ ପଟ୍ଟନାୟକ ନିଜକୁ ମାନେ କଂଗ୍ରେସର ନେତା ହିସାବରେ କଂଗ୍ରେସକୁ କେମିତି ମାନେ ଆସେସ୍ କରୁଛନ୍ତି କମିଂ ଇଲେକ୍ସନରେ?
ଯୋଉ ଡାକରା ଦେଇଛନ୍ତି ପିସିସି ସଭାପତି, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ, କାରଣ ଆମେ ଯାହା କରୁଛୁ ଉଭୟ ଏକାଠି କଥାବାର୍ତ୍ତା ହେଇକି କରୁଛୁ।
ଶେଷ ପ୍ରଶ୍ନ ମୋର ଆପଣଙ୍କୁ ରହିବ ମୋ ତରଫରୁ। ଆପଣ ପ୍ରତ୍ୟେକ ରାଜନୀତିକ କଂଗ୍ରେସ ସହିତ ଜଡ଼ିତ ହେଲା ପରେ ସମସ୍ତେ ଗୋଟେ ଆଶା କରି ରଖିଛନ୍ତି, ପୂର୍ବରୁ ଯୋଉ ଦୁର୍ନୀତି ବହୁତ ହେଇଛି, ଆପଣଙ୍କ ସମୟରେ ବି ବହୁତ ଦୁର୍ନୀତି ହେଇଥିବ, କାରଣ ପ୍ରତ୍ୟେକ ପିରିୟଡରେ କିଛି ଗୋଟେ ଦୁର୍ନୀତି ହେଇଚାଲେ।
ତ ତାର ଖୁଲାସା ଆପଣ କରିବେ ନିର୍ବାଚନ ପୂର୍ବରୁ। ବଡ ଧରଣର କିଛି ସେମିତି ଦୁର୍ନୀତି ଥିବ ବା ଯେ ଆପଣଙ୍କ ନଲେଜରେ ଥିବ, ସେମିତି କିଛି ଗୋଟେ ଯେମିତି ସରକାରକୁ ଦୋହଲେଇ ଦବ, ସେମିତି କିଛି ଅଛି ଆପଣଙ୍କର ପ୍ଲାନିଂ କି ସେଇ ଟାଇମରେ ସେମିତି କିଛି ବଡ ଧରଣର?
ଜନସାଧାରଣ ପ୍ରତ୍ୟେକ ଦିନ ବିଜେଡି ସରକାରର ଦୁର୍ନୀତିକୁ ନିଜେ ଅଙ୍ଗେ ନିଭାଉଛନ୍ତି। ଏଭଳି କୌଣସି କାର୍ଯ୍ୟ ହଉନି ବର୍ତ୍ତମାନ, ସେ ବ୍ଲକରେ ହଉ, ତହସିଲରେ ହଉ କି ଯୋଉଠି ବି ହଉ, ଏଭଳି କୌଣସି କାର୍ଯ୍ୟ ହଉନାହିଁ ଯୋଉଠି କି ଲୋକ କିଛି ନା କିଛି ଲାଞ୍ଚ ଦେବାକୁ ଯୋଉଠି ନ ପଡୁଛି। ସିଧା ସିଧା କୌଣସି କାମ ହଉନାହିଁ। ଅଫିସର ମାନେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଦୌ ତାଙ୍କର ତତ୍ପରତା ନାହିଁ। ସେମାନଙ୍କ ଭିତରୁ ନିଜେ କେତେ ଲୋକ ଅତ୍ୟନ୍ତ କରପ୍ଟ ହେଇଯାଇଛନ୍ତି। ତେଣୁ ଲୋକଙ୍କୁ ଆଉ ଏଇ ଜିନିଷ ବୁଝେଇବାର କିଛି ଆବଶ୍ୟକତା ନାହିଁ। ଲୋକେ ସବୁଦିନ ସେ କଥା ଦେଖୁଛନ୍ତି। ଆହୁରି ବଡ ବଡ ସ୍କାମ୍ସ ବି ଅଛି, ବଡ ବଡ ଦୁର୍ନୀତି ମଧ୍ୟ ଘଟୁଛି ଏଟ୍ ହାଇ ପ୍ଲେସେସ୍। ଯେତେବେଳେ ଆମ ଆଖିକୁ ସେଗୁଡାକ ଆସିବ, ଆମେ ନିଶ୍ଚିତ ଭାବରେ ସେଟାକୁ ଖୁବ ଦୃଢ ଭାବରେ ତାକୁ ଉପସ୍ଥାପନ କରିବୁ।
ବିଜୟ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କର ପ୍ରାଇଭେଟ ସେକ୍ରେଟାରୀ ହିସାବରେ ବି କାମ କରିଛନ୍ତି। ନବୀନ ପଟ୍ଟନାୟକ ସାଙ୍ଗରେ ବହୁତ ଦିନ ହେଲା କାମ କରିଛନ୍ତି ଏବଂ personal secretary.
Principal secretary.
Principal secretary, ତାପରେ ଚିଫ ସେକ୍ରେଟାରୀ ହେଇକି ଅବସର ନେଇଛନ୍ତି। ତେଣୁ ସରକାରଙ୍କର କେମିତି ସରକାର ଚାଲୁଛି, ନବୀନ ପଟ୍ଟନାୟକ କେମିତି ନିଜେ ବି ସରକାରକୁ ପରିଚାଳନା କରୁଛନ୍ତି, ସବୁ କଥା ସେ ଜାଣିଛନ୍ତି। ବିଜେଡିର ମାନେ ୱିକ୍ ନର୍ଭଟା କୋଉଟା ବିଜୟ ପଟ୍ଟନାୟକଙ୍କ ନଜରରେ?
ମୁଁ କହିବି ଯେ ନବୀନ ବାବୁଙ୍କର ଆଉ ଶାସନ ଆଉ ପ୍ରଶାସନ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଗୋଟେ ସମୟରେ ସିଏ ସମସ୍ତଙ୍କୁ ଖୁବ ଜବତ କରିକି ରଖେ।
କାରଣ ଗୋଟେ କ୍ରାଇସିସ୍ ବେଳେ ବି ଆପଣ ବି ସେତେବେଳେ ଗୋଟେ ବହୁତ ଭାଇଟାଲ ରୋଲ ପ୍ଲେ କରିଥିଲେ, ଆମେ ଯାହା ଶୁଣୁଛୁ 2012 ମସିହାରେ।
ସେତେବେଳେ ମୁଁ ତ କହିବି ନବୀନ ବାବୁଙ୍କର କମ୍ପ୍ଲିଟ କଣ୍ଟ୍ରୋଲ ଥିଲା ତାଙ୍କ ପାର୍ଟି ଉପରେ, ତାଙ୍କର ପ୍ରଶାସନ ଉପରେ। ବର୍ତ୍ତମାନ ତାଙ୍କର ସେଭଳି କୌଣସି କଣ୍ଟ୍ରୋଲ ଥିଲା ଭଳିଆ ମୁଁ ଲକ୍ଷ୍ୟ କରିପାରୁନାହିଁ। ସେ ଗୋଟେ ସମୟରେ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦଉଥିଲେ।
ଟିକେ ଦୁର୍ନୀତିର ଗନ୍ଧ ଦେଖିଲେ ବି।
ଦୁର୍ନୀତିର ଗନ୍ଧ ତାକୁ ଦେଖିକିରି। କିନ୍ତୁ ବର୍ତ୍ତମାନ ଦୁର୍ନୀତି ଚାରିପଟେ ବର୍ତ୍ତମାନ ତାଙ୍କର ସେକ୍ରେଟେରିଏଟରେ ଭର୍ତ୍ତି ହେଇକିରି ଅଛି। ସେଟା କଣ ସେ ଦେଖିପାରୁନାହାନ୍ତି? ସେ ଦେଖିବାକୁ ଚାହୁଁନାହାନ୍ତି ନା ଦେଖି ପାରୁନାହାନ୍ତି? ଇଏ ତ ବଡ ବିଷମ ସମସ୍ୟା। ଯଦି ଦେଖି ପାରୁନାହାନ୍ତି, ତା ଅତ୍ୟନ୍ତ ଦୁଃଖର କଥା। ଆଉ ଯଦି ଦେଖିକିରି ଚୁପ୍ ରହୁଛନ୍ତି, ସେ ତ ଆହୁରି ବିଷମ କଥା।
ବିଜୟ ପଟ୍ଟନାୟକ ଜଣେ ସିନିୟର ବ୍ୟୁରୋକ୍ରାଟ। ତାଙ୍କର ଅଲଗା ଷ୍ଟେଟରେ ବି ତାଙ୍କର ବି ଯୋଉ ଲୋକ ସମ୍ପର୍କ ଅଛି, କଣ୍ଟାକ୍ଟ ରହିଛି। ମାନେ ଏଇ ନଭେମ୍ବର ମାସରେ ହବ ପାଞ୍ଚଟି ଷ୍ଟେଟର ରାଜ୍ୟ ମାନେ କଣ ଆସେମ୍ବଲି ପାଇଁ ଇଲେକ୍ସନ। ସେଠି କଂଗ୍ରେସକୁ ଆପଣ କେମିତି ରେଟିଂ କରୁଛନ୍ତି?
ଭାରତ ବର୍ଷରେ ଯୋଉ ପାଞ୍ଚଟି ରାଜ୍ୟରେ ହବ ଇଲେକ୍ସନ, ସବୁ ରାଜ୍ୟରେ କଂଗ୍ରେସ ନିଶ୍ଚିତ ଭାବରେ ଖୁବ ଭଲ ପ୍ରଦର୍ଶନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାହୁଲ ଗାନ୍ଧୀ ଯୋଉ ପଦଯାତ୍ରା କଲେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ, ସେଟା ସମଗ୍ର ଭାରତ ବର୍ଷରେ ତାର ପ୍ରଭାବ ପଡିଛି। ମଣିପୁରରେ ଯୋଉ ଘଟଣା ଘଟିଲା, ଯୋଉ ଦୁଃଖଦ ଘଟଣା ଘଟିଲା, ମହିଳାଙ୍କୁ ଯେଭଳି ଭାବରେ ଚିତ୍ରଣ କରାଗଲା, ସେଥିରେ ରାହୁଲ ଗାନ୍ଧୀ ନିଜେ ଯାଇଥିଲେ ମଣିପୁର, ତାଙ୍କ ସହିତ ସମ୍ବେଦନା ଜ୍ଞାପନ କଲେ। କିନ୍ତୁ ଅନ୍ୟ କୌଣସି ନେତା ଅନ୍ୟ ଦଳର ଯାଇକି ସେଠି ସମ୍ବେଦନା ଜ୍ଞାପନ କରିବ ଆମେ ତ ଦେଖିନୁ। ତେଣୁ ଚାରିଆଡେ ବର୍ତ୍ତମାନ କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ବଢୁଛି। ମୁଁ ତ କହିବି କଂଗ୍ରେସ ସପକ୍ଷରେ ବର୍ତ୍ତମାନ ହାୱା ସାରା ଭାରତବର୍ଷରେ ବହୁଛି ଏବଂ ତାର ପ୍ରତିଫଳନ ଯେମିତି ଆପଣ ଦେଖିଲେ କର୍ଣ୍ଣାଟକରେ, ସେଇଭଳି ଭାବରେ ଏଇ ପାଞ୍ଚଟି ରାଜ୍ୟରେ ମଧ୍ୟ ଦେଖିବେ।
ନାଇଁ, ବିରୋଧୀ ଦଳ ବାଲାଙ୍କ, ସରି, ଶାସକ ଦଳ ବାଲାଙ୍କର ସବୁବେଳେ ରହୁଛି ଯେ ଆମର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ନବୀନ ପଟ୍ଟନାୟକ। କଂଗ୍ରେସର କିଏ ଚିଫ ମିନିଷ୍ଟର? ଆମେ ଭାବିପାରିବା କି ବିଜୟ ପଟ୍ଟନାୟକ କଂଗ୍ରେସର ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ ବୋଲି?
ଦେଖନ୍ତୁ, ଆମର କଂଗ୍ରେସ ଦଳର ଯୋଉ ପ୍ରକାରର ଚିନ୍ତାଧାରା, ଏହା ଏକ ଗଣତାନ୍ତ୍ରିକ ଦଳ ମୁଁ କହିଛି। ବିଜେଡି ଦଳଟା ହେଉଛି ଗୋଟିଏ ବ୍ୟକ୍ତିକୈନ୍ଦ୍ରିକ ଦଳ, ତ ଜଣେ ଲୋକଙ୍କର ନାଁ ଅନୁସାରେ ସେଟାକୁ କରାଯାଇଛି। ତେଣୁ
ଅବଭିୟସଲି ରିଜନାଲ ପାର୍ଟି ସେମିତି ହିଁ ଚାଲେ।
ରିଜନାଲ ପାର୍ଟି ସେମିତି ଚାଲେ।
ଚାଲେ।
ତେଣୁ ଗୋଟେ ନ୍ୟାସନାଲ ପାର୍ଟି ଆଉ ଗୋଟେ ରିଜନାଲ ପାର୍ଟି ଭିତରେ ନିଶ୍ଚିତ ଭାବରେ ଫରକ ଆସିବ। ସମୟ କହିବ ଭବିଷ୍ୟତରେ କଣ ହେବାକୁ ଯାଉଛି।
ବିଜୟ ପଟ୍ଟନାୟକ ଦିଥର ରାଉରକେଲା ଗସ୍ତ କଲେଣି ପିସିସି ର କ୍ୟାମ୍ପେନ କମିଟି ଚେୟାରମ୍ୟାନ ହେଲା ପରେ। ଯୋଉମାନେ କଂଗ୍ରେସରୁ କିଛି ଛାଡିକି ପଳେଇଛନ୍ତି, ତାଙ୍କୁ ଆଣିବା ପାଇଁ କିଛି ପ୍ରଚେଷ୍ଟା ଚାଲିଛି କି କଂଗ୍ରେସ ବ୍ୟାକ୍ କରିବା ପାଇଁ କି, ଲାଇକ୍ ଜର୍ଜ ତିର୍କି ଅନ୍ୟମାନଙ୍କ ପାଇଁ କି?
ଆମେ ସବୁବେଳେ ଚାହିଁବୁ ଯେ ସମଭାବାପନ୍ନ ବ୍ୟକ୍ତି, ଯେଉଁମାନଙ୍କର କଂଗ୍ରେସ ପ୍ରତି ଅନୁରକ୍ତି ରହିଛି, ଯେଉଁମାନେ କଂଗ୍ରେସର ଆଇଡିଓଲୋଜିରେ ବିଶ୍ୱାସ କରନ୍ତି, ସେ ସମସ୍ତେ ସଦାବେଳେ କଂଗ୍ରେସକୁ ଜଏନ କରିବା ଉଚିତ, ସେମାନେ ଫେରି ଆସିବା ଉଚିତ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ବିଜୟ ପଟ୍ଟନାୟକଙ୍କ ସହିତ ସିଧା କଥାରେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ କହିଛନ୍ତି ରାଜ୍ୟ ସରକାରଙ୍କୁ ନେଇ ବା କଂଗ୍ରେସକୁ ନେଇ। ସେ ବହୁତ ଅନେକ ତଥ୍ୟ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବେ ତାଙ୍କର ଏଇ କାଲକୁଲେସନ ବା ଆନାଲିସିସ୍ ଯୋଉଠି ରହିଛି, ଓଡିଶା ସରକାରଙ୍କ ଉପରେ ପ୍ରଭାବ ପକେଇବ। ଆଉ ଯୋଉ ତଥ୍ୟ ମଧ୍ୟ ସେ ଦେଇଛନ୍ତି, ଯାହା ମଧ୍ୟ କହିଛନ୍ତି, ନିଶ୍ଚିତ ପକ୍ଷେ ଇଏ ସମାଜକୁ ବା ସୋସାଇଟିକୁ ଗୋଟେ ମେସେଜ ମଧ୍ୟ ଦବ। ନମସ୍କାର।